ଦୀପं ଜ୍ୟୋତି ପରಂ ବ୍ରହ୍ମ। ଦୀପं ଜ୍ୟୋତି ଜନାର୍ଦ୍ଦନ। ଦୀପं ଜ୍ୟୋତି ହରେत् ପାପम्। ଦୀପं ଜ୍ୟୋତି ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ହେ ଆନନ୍ଦମୟ ଗୋଟି ଭୁବନ ପାଳକ ଅଧମ କ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନଦାତା ଭଗବାନ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନଦାତା ଭଗବାନ। ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିକାର ଏହି ପବିତ୍ର ଦିବସରେ ଉପସ୍ଥିତ ମୀରାବାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ମାନୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବରିହା ଆଜ୍ଞା, ଏଠାରେ ଉପସ୍ଥିତ ଆମ ଜାମପାଲି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସେଠ ଆଜ୍ଞା, ସମସ୍ତଙ୍କୁ ମୁଁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀଗଣଙ୍କୁ ଆଜି ସମସ୍ତଙ୍କୁ ଏହି ଶୁଭ ଅବସରରେ ସ୍ୱାଗତ ଜଣାଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ଏକ ପରମ ସୌଭାଗ୍ୟ ତଥା ପବିତ୍ର ଦିବସ, କାରଣ ଆଜି ପରି ଦିନରେ ଆମ ଭାରତର ଏବଂ ଆମ ନିଜ ରାଜ୍ୟ ଓଡ଼ିଶାର ଦୁଇ ଜଣ ବରପୁତ୍ରଙ୍କର ଗୋଟିଏ ଦିନରେ ଜନ୍ମ ଜୟନ୍ତୀ ପାଳନ କରୁଛୁ। ପ୍ରଥମରେ ଆମେ ନେତାଜୀ ସୁଭାଷଚନ୍ଦ୍ର ବୋଷ ଏବଂ ଦ୍ୱିତୀୟରେ ଆମର ବୀର ସୁରେନ୍ଦ୍ର ସାଏ, ସମ୍ବଲପୁରର ରାଜା।
ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ବାଣୀ ହେଉଛି ସୁଭାଷଚନ୍ଦ୍ର ବୋଷ ଆମ ଦେଶର ଏକ ବୀର ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 23 ଜାନୁଆରୀ 1897 ମସିହାରେ ଓଡ଼ିଶା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଆମ ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତି ଦେବା ପାଇଁ ଆଜୀବନ ସଂଗ୍ରାମ କରିଛନ୍ତି। ସେ ଆମ ଦେଶ ପ୍ରେରଣାର ଉତ୍ସ ଅଟନ୍ତି। ତାଙ୍କ ବଳିଦାନକୁ ଆମେ କେବେ ଭୁଲିପାରିବୁ ନାହିଁ। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ମୋର ଛୋଟ।
କରାଯାଇଛି। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ନାମକ ଗ୍ରାମରେ 1809 ମସିହା ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ରାଜବଂଶରେ ଜନ୍ମଗ୍ରହଣ କରିଥିବାରୁ ବାଲ୍ୟକାଳରୁ ସେ ଥିଲେ ବୀର ଓ ସାହସୀ। 1857 ମସିହାରେ ଭାରତର